ସାମ୍ବାଦିକ ସୁରକ୍ଷା କଥା ତ ଆମେ ସବୁବେଳେ କହି ଆସୁଛୁ, ସବୁବେଳେ ଦାବି କରି ଆସୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରାହେଇଛି। ଆପଣମାନେ ଜାଣିବା ଉଚିତ ଯେ ଆମର ଯେଉଁ ରାଜ୍ୟର ବିଭିନ୍ନ ସାମ୍ବାଦିକମାନେ ଗୋଟେ ରିଜଲ୍ୟୁସନ କରିକିରି ମୁଖ୍ୟମନ୍ତ୍ରୀ ପାଖକୁ ପଠେଇଛନ୍ତି ଯେ ଆଙ୍କୁ ପ୍ରାର୍ଥୀ କରାଯାଉ। ଗୋଟେ ପ୍ରୟାସରେ ଅଛି, ଯେଉଁ ପ୍ରୟାସଟା ହେଉଛି ଗୋଟେ ରିଜଲ୍ୟୁସନ ହେଇଛି, ସବୁ ସାମ୍ବାଦିକ ପ୍ରାୟ 100 ଖଣ୍ଡ ସାମ୍ବାଦିକ ଦସ୍ତଖତ କରିକିରି ସେ ରିଜଲ୍ୟୁସନଟା ପଠାଯାଇଛି। ତେଣୁ ଆମେ ନିଶ୍ଚୟ ଆଶା ରଖିବା ଯେ ପ୍ରକୃତ ଘଟଣାରେ କେମିତି ସରକାର ବା ବିଜେଡି ଦଳ ଏ କଥା ହୃଦୟଙ୍ଗମ କରିକିରି ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବ। ଆମେ ତ ନିଶ୍ଚୟ ଆଶା ରଖିବା ସ୍ୱାଭାବିକ କଥା। ସାମ୍ବାଦିକ ସୁରକ୍ଷା କଥା ତ ଆମେ ସବୁବେଳେ କହି ଆସୁଛୁ, ସବୁବେଳେ ଦାବି କରି ଆସୁଛୁ। ସେଥିପାଇଁ ମୁଁ ଭାବୁଛି ଯେ ଜଣେ ସାମ୍ବାଦିକ ପ୍ରତିନିଧି, ପ୍ରକୃତ ସାମ୍ବାଦିକ ପ୍ରତିନିଧି ଯଦି ଗଲେ, ଯଦି ପ୍ରତିନିଧିତ୍ୱ ପାଆନ୍ତି, ତାହେଲେ ନିଶ୍ଚୟ ସାମ୍ବାଦିକମାନଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ। ଏ ଦୃଢ଼ୋକ୍ତି ମୁଁ ଦେଇପାରୁଛି।